ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କାୟେନ ବାଚା ମନସେନ୍ଦ୍ରିୟେ ବା ବୁଦ୍ଧ୍ୟାତ୍ମନା ବାନୁସୃତ ସ୍ୱଭାବତ୍ କରୋତି ଯଦ୍ୟଦ ସକଳ ପରସ୍ମୈ ନାରାୟଣାୟେତି ସମର୍ପୟାମି। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମୋର ପୂଜ୍ୟ ଗୁରୁଦେବ ତାଙ୍କର ଅଭୟ ଚରଣ କମଳରେ ଏ ଅଧମର ଅନେକ ଅନେକ ପ୍ରଣିପାତ। ଉପସ୍ଥିତ ସମସ୍ତ ସାଧୁ ସଜ୍ଜନ ବୃନ୍ଦଙ୍କ ଚରଣେ ପ୍ରଣତି ଜ୍ଞାପନ ପୂର୍ବକ ଆଜି ଠାକୁର ନିକୁଞ୍ଜ ବିହାରୀ ନା ଠାକୁର ନାଗ କୁଞ୍ଜ ବିହାରୀ, ଆଜି ରାଧା କୁଞ୍ଜ ବିହାରୀ ଏବଂ ରାଧା ମାଧବ ଜୀଉଙ୍କର ସମ୍ମୁଖରେ ଭଗବାନ ନୃସିଂହ ଭଗବାନଙ୍କର ଆଜି ଶୁଭ ଆବିର୍ଭାବ ତିଥି। ତେଣୁ କିଛି ନୃସିଂହ ଭଗବାନଙ୍କ ବିଷୟରେ ଶ୍ରବଣ କରିବାର ସୌଭାଗ୍ୟ ଲାଭ ହେଇଛି, ବଡ଼ ଆନନ୍ଦର କଥା। ଏ ପ୍ରସଙ୍ଗଟା ସପ୍ତମ ସ୍କନ୍ଧରେ ଯେତେବେଳେ ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ ଶୁକଦେବ ଗୋସ୍ୱାମୀକୁ କି ଭଗବାନ ଦେଖିବାକୁ ଗଲେ ସମସ୍ତ ପାଇଁ ସମାନ, ସମାନ ନା ନାହିଁ? ଭଗବାନଙ୍କ ପାଇଁ ସମସ୍ତେ ସମାନ, କିନ୍ତୁ ବେଳେବେଳେ ଦେଖାଯାଏ ସେ ଦେବତାମାନଙ୍କର ପକ୍ଷ ନିଅନ୍ତି ଆଉ ଅସୁରମାନଙ୍କୁ ମାରନ୍ତି। ତ ପରୀକ୍ଷିତ ମହାରାଜ ଗୋଟେ ସନ୍ଦେହ ହେଲା କି ଭଗବାନ ଏମିତି କାହିଁକି କରନ୍ତି, ଏ ପକ୍ଷପାତ କାହିଁକି କରନ୍ତି? ସଦାବେଳେ ଦେଖିବେ ଦେବତାଙ୍କ ପକ୍ଷ ନେବେ, ଅସୁରମାନଙ୍କୁ ମାରିବେ। ତ ସେଇଥିପାଇଁ ଉପାଖ୍ୟାନ କୁହାଯାଇଥିଲା, ଯଦି ସେମିତି ଥାନ୍ତା ଖାଲି ଦେବତାମାନଙ୍କ ପକ୍ଷ ଭଗବାନ ନିଅନ୍ତେ, ତାହେଲେ ପ୍ରହ୍ଲାଦ ମହାରାଜ ତ ଅସୁର କୂଳରେ ଥିଲେ ନା ନାହିଁ? ପ୍ରହ୍ଲାଦ ମହାରାଜ କୂଳ ତ ଅସୁର ନା, ସେ ତ ଦେବ କୂଳରେ ଆସିନଥିଲେ। ତାଙ୍କୁ ଭଗବାନ ଉଦ୍ଧାର କରିଥିଲେ ନା ନାହିଁ? ପୁଣି ବଳି ମହାରାଜକୁ ଉଦ୍ଧାର କରିଥିଲେ। ହଁ, ତ କହିବାର ଅର୍ଥ ହେଲା କି ଭଗବାନ ହେଉଛନ୍ତି ସମ, କିନ୍ତୁ ସେଥିରେ ଶୁକଦେବ ଗୋସ୍ୱାମୀ ଉତ୍ତର ଦେଇଛନ୍ତି, ଭଗବାନ ଯେତେବେଳେ ସତଗୁଣକୁ ଆଶ୍ରୟ କରନ୍ତି ସେ ସମୟରେ ଦେବତାମାନଙ୍କର ବଳ ବଢ଼ାନ୍ତି, ଯେତେବେଳେ ରଜଗୁଣକୁ ଆଶ୍ରୟ କରନ୍ତି ସେ ସମୟରେ ଅସୁରମାନଙ୍କର ବଳ ବଢ଼ାନ୍ତି, ଆଉ ଯେତେବେଳେ ତମଗୁଣକୁ ଆଶ୍ରୟ କରନ୍ତି ସେ ସମୟରେ ଯକ୍ଷ ଓ ରାକ୍ଷସମାନଙ୍କର ବଳଟାକୁ ବୃଦ୍ଧି କରନ୍ତି। ସେଥିପାଇଁ ବେଳେ କ'ଣ ହୁଏ, ଯେତେବେଳେ ଅସୁରମାନେ ଜୟ ହେଇଯାଆନ୍ତି, ବେଳେବେଳେ ଦେବତାମାନଙ୍କର ବିଜୟ ହୁଏ। ତା ଅର୍ଥ କ'ଣ? ସେ ଯେତେବେଳେ ତମଗୁଣକୁ ଆଶ୍ରୟ ହେବେ, ଭଗବାନ ଯେତେବେଳେ ତମଗୁଣକୁ ସ୍ୱୀକାର କରିବେ, ସେ ସମୟରେ ଅସୁରମାନଙ୍କର ବିଜୟ ହେବ। ମାନେ ଏଇଟା ଭଗବତ ଇଚ୍ଛାରେ ହୁଏ। ଦେବତାମାନେ ଚାହିଁଲେ ହେବନି କି ଅସୁରମାନେ ଚାହିଁଲେ ହେବନି। ଭଗବାନ ଯେତେବେଳେ ଚାହିଁବେ ଦେବତାମାନେ ବିଜୟ ହେଇଯିବେ, ଭଗବାନ ଯେତେବେଳେ ଚାହିଁବେ ଅସୁରମାନେ ବିଜୟୀ ହେବେ। ତେଣୁ ସେ ଗୋଟେ ସୁନ୍ଦର ଉପାଖ୍ୟାନ କହିଲେ କି ଯେତେବେଳେ ରାଜସୂୟ ଯଜ୍ଞ ହେଉଥିଲା ସେ ସମୟରେ ରାଜସୂୟ ଯଜ୍ଞ ଭିତରେ ପ୍ରଶ୍ନ ହେଇଥିଲା ସବୁଠୁ ପ୍ରଥମ ପୂଜାର ଅଧିକାରୀ କିଏ? ତ ସମସ୍ତେ କହିଲେ ଉଚ୍ଚସ୍ୱରରେ କି କୃଷ୍ଣ ହେଉଛନ୍ତି ଅଗ୍ରପୂଜାର ଅଧିକାରୀ। ସେଇଠୁ ଶିଶୁପାଳ ଥିଲେ, ଶିଶୁପାଳ କହିଲେ ନା ନା, ଏ ତ ଅଗ୍ରପୂଜାର ଅଧିକାରୀ ନୁହଁ, କାହିଁକିନା ଆର କୂଳର ଠିକଣା ନାହିଁ, ତେଣୁ ଏ ଯୋଗ୍ୟ ପାତ୍ର ନୁହଁ। ଏମିତି କରି ବହୁତ ଅନେକ ଗାଳିଗଲଜ କଲା। ସେ ସମୟରେ ସଭା ଭିତରେ ଭଗବାନ ତାକୁ ବଧ କଲେ ସୁଦର୍ଶନ ଚକ୍ର ଦ୍ୱାରା, ତାର ବେକଟାକୁ କାଟିଦେଲେ। ସେ ସମୟରେ କ'ଣ ହେଲା ନା, ସେ ଯେଉଁ ଭଗବାନଙ୍କୁ ଗାଳି ଦେଉଥିଲା ତା ଆତ୍ମାଟା ମାନେ କିଛି ସମୟ ଆକାଶରେ ରହିଲା ଆଉ ଯାଇକି କୃଷ୍ଣ ଭିତରେ ଲୀନ ହେଇଗଲା। ଏ ଦୃଶ୍ୟଟା ସମସ୍ତେ ଦେଖିଲେ। ତ ଯୁଧିଷ୍ଠିର ମହାରାଜକୁ ଦେଖି ପ୍ରଶ୍ନ ହେଲା କି ଯେ ଭଗବାନଙ୍କୁ ପାଣି ପିଇ ପିଇକି ଗାଳି ଦେଉଛି ସେ କେମିତି ମୁକ୍ତି ପାଇଗଲା? ତା ଜିଭରେ କୋଢ଼ ହେଇଯିବା କଥା, କୁଷ୍ଠରୋଗ ହେଇଯିବା କଥା ନା ନାହିଁ? ତାକୁ କୌଣସି ରୋଗ ହେଲା ନାହିଁ, କିନ୍ତୁ ସେ ଉଦ୍ଧାର ହେଇଗଲା। ଆର କାରଣ କ'ଣ? ହେଠୁ ଶୁକଦେବ ଗୋସ୍ୱାମୀ କହିଲେ କି ନିନ୍ଦା ଓ ସ୍ତୁତି ଯେଉଁ ଅଛି ଏଇଟା ଶରୀରର ହୁଏ ନା ନାହିଁ?
ଆମ ଶରୀର ହେଉଛି ଭୌତିକ ଶରୀର। ଆର ନିନ୍ଦା କଲେ ଆମକୁ ଦୁଃଖ ହେଉଛି, ସ୍ତୁତି କଲେ ଆମେ ଫୁଲି ଯାଉଛେ। କିନ୍ତୁ ଭଗବାନ ସେମିତି ନୁହଁ। ଭଗବାନଙ୍କ ଶରୀର ହେଉଛି ଚିନ୍ମୟ। ଆପଣମାନେ ବି ଯେତେବେଳେ ସେ ସ୍ତରକୁ ପହଞ୍ଚିଯିବେ, ଆମେମାନେ ଯେତେବେଳେ ସେ ସ୍ତରକୁ ପହଞ୍ଚିଯିବା, ସେ ସମୟରେ ନିନ୍ଦା ସ୍ତୁତି ସବୁ ସମାନ ଆମ ପାଇଁ। ବର୍ତ୍ତମାନ କ'ଣ ଆମକୁ ନିନ୍ଦା କଲେ କଷ୍ଟ ହେଉଛି କି ଆମକୁ ଏମିତି କଟୁ ବଚନ କହିଦେଲେ, କି ସ୍ତୁତି କଲେ ଆମେ ଫୁଲି ଯାଉଛେ, ହଁ ମୋର ପ୍ରଶଂସା ହେଲା ଟିକେ। ଏଇଟା କାହିଁକି ହୁଏ ନା ଆମେ ମାୟାବଦ୍ଧ ଅଛେ। ଯେତେବେଳେ ମାୟାରୁ ମୁକ୍ତ ହେଇଯିବା, ସେତେବେଳେ ପ୍ରଶଂସା ଯାହା ନିନ୍ଦା ସେୟା, ସବୁ ସମାନ ଆମ ପାଇଁ, କିଛି ଫରକ ନ ପଡ଼େ। ତ ଭଗବାନ ତ ଭଗବାନ, ସେ ତ ଚିନ୍ମୟ ସ୍ତରରେ ଅଛନ୍ତି ସବୁବେଳେ ସେ ଭଗବାନ। ତେଣୁ ତାଙ୍କ ପାଇଁ ନିନ୍ଦା ଓ ସ୍ତୁତି କିଛି ଜାୟଜ ନାହିଁ। ତେଣୁ ନାରଦ କହିଲେ କି ଯେକୌଣସି ଭାବରେ ହଉ ଭଗବାନଙ୍କ ପାଖରେ ମନ ଲାଗିବା ଦରକାର। କ୍ରୋଧରେ ହଉ, ଦ୍ୱେଷରେ ହଉ, ଭାବରେ ହଉ, ଅଭାବରେ ହଉ, ସ୍ନେହରେ ହଉ, ପ୍ରେମରେ ହଉ, କାମରେ ହଉ, ଯେକୌଣସି ଭାବରେ ହଉ, ଭଗବାନ ଆଡ଼କୁ ଯଦି ମନ ଲାଗିଗଲା ତାହେଲେ ମଙ୍ଗଳ ହେବ। ଏତିକି ହେଇପାରେ ତୁମର ଭାବ ଅନୁସାରେ ତୁମର ଗତି ହେବ। ସେଠୁ ନାରଦ ଗୋଟେ ଯୁଧିଷ୍ଠିର ମହାରାଜ କହିଛନ୍ତି କି ଦ୍ୱେଷ ଭାବରେ ଯେମିତି ଭଗବାନଙ୍କ ପାଖରେ ମନ ଲାଗେ, ପ୍ରେମ ଭାବରେ ଲାଗେ ନାହିଁ। ଭାଗବତରେ ସେ ଅଛି, ପ୍ରମାଣ ସେ ଦେଇଛନ୍ତି। ସେଇଟା କେମିତି କେତେବେଳେ ସମ୍ଭବ ହେବ? ଯେତେବେଳେ ଭଗବାନ ଲୀଳା କରିବେ, ଲୀଳା କରିବାକୁ ଧରତୀ ଉପରେ ଆସନ୍ତି, ସେ ସମୟରେ ଭଗବାନଙ୍କୁ ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଦ୍ୱେଷ ଭାବ ଅଛି, ମାନେ ଭଗବାନଙ୍କ ପ୍ରତି ଶତ୍ରୁତା ଭାବ, ଏଇଟା ଲୀଳା ସମୟରେ ହେଇପାରେ। ବର୍ତ୍ତମାନ ଯଦି ଆମେ କହିବା ଭଗବାନ ସହିତ ଆମେ ଦ୍ୱେଷ କରିବା, ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ସ୍ମରଣ କରିବା, ତ ଏଇଟା ଠିକ୍ ନୁହଁ। ଆନୁକୂଲ୍ୟସ ଅନୁକୂଳ ଭାବରେ ଭଗବାନଙ୍କୁ ଭଜନ କରିବା। ଗୀତାରେ ଭଗବାନ କହିଲେ ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍, ଯେ ଯେପରି ଭାବରେ ମୋତେ ଭଜନ କରିବ ସେ ଅନୁସାରେ ତାର ଫଳ ମିଳିବ। ତ ଜଣେ ଭଗବାନଙ୍କୁ ଶତ୍ରୁ ବୋଲି ଭାବୁଛି, ଭଲେ ଭଗବାନଙ୍କୁ ଚିନ୍ତନ କରୁଛି, କିନ୍ତୁ ତାର ଗତି କ'ଣ ହେବ? ସେ ଶତ୍ରୁତା ହିଁ ଲାଭ କରିବ ନା। ସେ ଭଗବାନଙ୍କ ଶତ୍ରୁ ହେଇକି ଯେତେବେଳେ ବି ଆସିବ ଭଗବାନଙ୍କ ଶତ୍ରୁ ହେଇକି ଆସିବ, କାହିଁକିନା ଭଗବାନଙ୍କୁ ସେ ଶତ୍ରୁ ଉପରେ ସ୍ମରଣ କରୁଛି। ଗତି କ'ଣ ସମାନ ହେଇଯିବ କି? ମୁକ୍ତି ହେଇଯାଇପାରେ ତାର, କି ତାର ମଙ୍ଗଳ ହେଇଯାଇପାରେ, କିନ୍ତୁ ଗତି ସମାନ ହୁଏନି। ଯେମିତି ଗଙ୍ଗାର ପାଣି ଅଛି, ଗଙ୍ଗା ଜଳ ଯେଉଁ ଅଛି, ଆପଣ ଶୀତ ଦିନରେ ଯଦି ଗାଧୋଇବାକୁ ଯିବେ, ସେ ତ ସେମିତି ବରଫ ପାଣି, ଶୀତ ଦିନରେ ଗାଧୋଇ ହେବନି, ଛିଞ୍ଚି ହେବେ। ଆଉ ଗରମ ଦିନରେ ଯଦି ଯିବେ ବୁଡ଼ି ବୁଡ଼ି ଗାଧୋଇବେ ନା ନାହିଁ? ତ ମଙ୍ଗଳ ତ ଉଭୟ ଅବସ୍ଥାରେ ହେବ, ଛିଞ୍ଚି ହେଲେ ବି ହେବ ଆଉ ଗାଧୋଇଲେ ବି ହେବ। କିନ୍ତୁ ଗାଧୋଇବାର ଯେଉଁ ଆନନ୍ଦ, ଏଇଟା କେଉଁ ସମୟରେ ହେବ? ଖରା ଦିନରେ ହେବ ନା ନାହିଁ? ଶୀତ ଦିନେ ଗାଧୋଇ ହେବନି, ଛିଞ୍ଚି ହେବ ଖାଲି। ତ ଉଭୟ ଅବସ୍ଥାରେ ମଙ୍ଗଳ ହେବ, କିନ୍ତୁ ଗାଧୋଇବାର ଯେଉଁ ଆନନ୍ଦ ଏଇଟା ହେଉଛି ଗରମ ଦିନରେ। ଠିକ୍ ସେମିତି ଭଗବାନଙ୍କୁ ତୁମେ ଶତ୍ରୁ ଭାବରେ ସ୍ମରଣ କର କି ମିତ୍ର ଭାବରେ ସ୍ମରଣ କର, ମଙ୍ଗଳ ହେବ। କିନ୍ତୁ ଯେଉଁ ପ୍ରେମ କରିବାର ଯେଉଁ ଆନନ୍ଦ ଅଛି, ଭକ୍ତିର ଯେଉଁ ଆନନ୍ଦ ଅଛି, ସେଇଟା ମିତ୍ର ଭାବରେ ହୁଏ ନା ଶତ୍ରୁ ଭାବରେ ହୁଏ କି? ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ସେଠି ନାରଦ ମହର୍ଷି ଯେଉଁ କହିଛନ୍ତି ସେଇଟା ସେ ଭୁଲ କହିନି, ତାର ଅର୍ଥ ହେଉଛି କି ତୁମର ମଙ୍ଗଳ ହେବ ଯେକୌଣସି ଭାବରେ ତୁମେ ଭଗବାନଙ୍କୁ ସ୍ମରଣ କର। ତେଣୁ ସେ ସେଠୁ ଶେଷରେ କହିଲେ କି ଶିଶୁପାଳ ଆଉ ଦନ୍ତବକ୍ର ଏ ଦୁଇ ଜଣ ଭଗବାନଙ୍କର ହିଁ ପାର୍ଷଦ ଥିଲେ। ତିନି ଜନ୍ମ ଏମାନେ ଅଭିଶାପ ପାଇଥିଲେ। ମୁଁ ସଂକ୍ଷେପରେ କହିବି, ସମୟ ନାହିଁ। ତେଣୁ ତିନି ଜନ୍ମ ପାଇଁ ସେମାନେ ଅଭିଶାପ ପାଇଥିଲେ। ପ୍ରଥମ ଜନ୍ମରେ ସେମାନେ ହେଇଥିଲେ ସତଯୁଗରେ କ'ଣ ହିରଣ୍ୟକଶିପୁ ହିରଣ୍ୟାକ୍ଷ, ତ୍ରେତା ଯୁଗରେ ହେଇଥିଲେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପର ଯୁଗରେ ହେଇଥିଲେ ଶିଶୁପାଳ ଓ ଦନ୍ତବକ୍ର। ଏପରି ଭାବରେ ତିନି ଜନ୍ମ ପାଇଁ ସେମାନେ ଅଭିଶାପ ପାଇଥିଲେ। ତ ହିରଣ୍ୟକଶିପୁ ହିରଣ୍ୟାକ୍ଷର କଥା କହିଲା ବେଳକୁ ହିରଣ୍ୟକଶିପୁ ଆଉ ହିରଣ୍ୟାକ୍ଷ ଦୁଇ ଜଣ ହେଉଛନ୍ତି ଯାଆଁଳା ଭାଇ। ହିରଣ୍ୟାକ୍ଷକୁ ଭଗବାନ ବରାହ ଅବତାର ମାରିଥିଲେ ଆଉ ହିରଣ୍ୟକଶିପୁକୁ ନୃସିଂହ ରୂପ ଧାରଣ କରିକି ଭଗବାନ ବିଦାରଣ କରିଥିଲେ। କିନ୍ତୁ ହିରଣ୍ୟକଶିପୁ ଭଗବାନ ନୃସିଂହ ଭଗବାନ ତାକୁ କାହିଁ ବିଦାରଣ କଲେ ନା, ହିରଣ୍ୟକଶିପୁଙ୍କର ଚାରିଟା ପୁଅ ଥିଲେ, ତା ଭିତରେ ପ୍ରହ୍ଲାଦ ହେଉଛି ସବୁଠୁ ସାନ ପୁଅ, କିନ୍ତୁ ଗୁଣ ଭିତରେ ସେ ସବୁଠୁ ଶ୍ରେଷ୍ଠ ଥିଲେ। ଗୁଣ ମାନେ ତାଙ୍କ ଭିତରେ ନ କହିଲେ ସରେ, ଏତେ ଗୁଣ। ସାଧୁମାନଙ୍କୁ ଭଲ ପାଇବା, ଗୁରୁଜନମାନଙ୍କୁ ଭଲ ପାଇବା, ସତ୍ୟ କହିବା, ଦୟା କରିବା, ଦାନ କରିବା, ମାନେ ଏମିତି କୌଣସି ଗୁଣ ଯେଉଁ ନାହିଁ ଯେ ତା ଭିତରେ ନଥିବ, ସବୁ ଗୁଣରେ ପରିପୂର୍ଣ୍ଣ ସେ ଥିଲେ। ତ ତାଙ୍କର ଜାଗତିକ ଶିକ୍ଷା ଯେଉଁଟା ଦିଆଯାଏ, ଯେମିତି ରାଜପୁତ୍ରମାନଙ୍କୁ କ'ଣ ସବୁ ରାଜନୀତି ଶିକ୍ଷା ଦିଆଯାଏ ନା ନାହିଁ, ତାଙ୍କର ଗୁରୁ ଥିଲେ କ'ଣ? ଷଣ୍ଡ ଓ ଅମର୍କ। ଏମାନଙ୍କୁ ଗୁରୁ ରଖା ହେଇଥିଲା, ସେମାନେ ତାଙ୍କୁ ଶିକ୍ଷା ଦେଉଥିଲେ ରାଜନୀତି ଶିକ୍ଷା। କିନ୍ତୁ ପ୍ରହ୍ଲାଦ ସେଟାକୁ ଭଲ ପାଆନ୍ତିନି। ପ୍ରହ୍ଲାଦ ଏଟାକୁ ତାଙ୍କୁ ଭଲ ଲାଗେନି, କାହିଁକିନା ସେ ତ ପ୍ରଥମରୁ ଭଗବାନଙ୍କ ଭକ୍ତ ମା ଗର୍ଭରୁ, ତେଣୁ ତାଙ୍କୁ ଏସବୁ ଭଲ ଲାଗେନି। ହିରଣ୍ୟକଶିପୁ ତାଙ୍କୁ ପଠେଇଛନ୍ତି, ତମେ ଯାଅ ଶିକ୍ଷା ଗ୍ରହଣ କରିବ। ତ ଯେତେବେଳେ ଶିକ୍ଷା ଗ୍ରହଣ କରିକି ପ୍ରହ୍ଲାଦ ଆସିଛନ୍ତି କାହା ପାଖରେ? ବାପା ପାଖରେ ତାକୁ ପଠେଇଛନ୍ତି। ବାପା କ'ଣ କରିଛନ୍ତି? ହିରଣ୍ୟକଶିପୁ ତାକୁ କୋଳରେ ବସେଇଛନ୍ତି ଆଉ ଆଦର ସହିତ ତାକୁ ଗେଲ କରୁଛନ୍ତି ଆଉ ପଚାରିଲେ କି ଆଜି ପର୍ଯ୍ୟନ୍ତ ତୁମେ ଯାହା ସବୁ ଶିକ୍ଷା ଗ୍ରହଣ କଲ ତା ଭିତରେ ସବୁଠୁ ଉତ୍ତମ ଶିକ୍ଷା କ'ଣ? ବୁଝିଲେ? ଆମେ ଯେମିତି ପଚାରୁ ପିଲାମାନଙ୍କୁ କି ପୁଅରେ ଆଜି କ'ଣ ପାଠ ପଢ଼ିକି ଆସିବୁ, ଭଲ କଥା କ'ଣ ଶିଖିଛୁ ଟିକେ କୁହ। ସେମିତି ପ୍ରହ୍ଲାଦ ତା ବାପା ପଚାରିଲେ କି ସବୁଠୁ ଉତ୍ତମ ଶିକ୍ଷା କ'ଣ ଗ୍ରହଣ କରିଛୁ? ସେଇଠୁ ସେ କହିଲେ, ତତ୍ ସାଧୁ ମନ୍ୟେ ଅସୁରବର୍ଜ ଦେହିନାମ ହିତ୍ୱା ଆତ୍ମଘାତମ ଗୃହମନ୍ଧକୂପମ ବନମ ଗତମ ଯଦ ହରିମାଶ୍ରୟେତ। ତତ୍ ସାଧୁ ମନେ ଅସୁରବର୍ଜ ଦେହିନାମ, ହେ ଅସୁର ଶ୍ରେଷ୍ଠ, ହେ ପିତା, ମୁଁ ସବୁଠୁ ଶ୍ରେଷ୍ଠ ଶିକ୍ଷା କ'ଣ ଶିଖିଛି? ଏ ସଂସାର ହେଉଛି ଅନ୍ଧକୂପ। ହଁ, ତା ଭିତରେ ଉଦ୍ବିଗ୍ନ ଚିତ୍ତ ଯେଉଁମାନେ, ଉଦ୍ବିଗ୍ନ ଚିତ୍ତ କେଉଁମାନେ? ଯେଉଁମାନେ ସଂସାର ସୁଖ ପାଇବା ପାଇଁ ଚେଷ୍ଟା କରନ୍ତି, ସେ ସଦାବେଳେ ଉଦ୍ବିଗ୍ନ ରହିବେ, ସୁଖ ସେ କେବେ ପାଇପାରିବେନି। ସଂସାର ଭିତରେ ସୁଖର ପ୍ରଶ୍ନ ନାହିଁ। ଗୀତାରେ ଭଗବାନ କହିଲେ ଦୁଃଖାଳୟମ ଅଶାଶ୍ୱତମ। ଏ ସଂସାର ଯେଉଁ ତିଆରି ହେଇଛି, ତିଆରି ହେଲା ପରେ ତାପରେ ସାଇନ୍ ବୋର୍ଡ଼ କ'ଣ ଲେଖା ହେଇଛି? ଦୁଃଖଳ ଆଳୟ ଆଉ ଅଶାଶ୍ୱତ। ଯେମିତି ବସ୍ତ୍ରାଳୟରେ ବସ୍ତ୍ର ମିଳେ ନା ନାହିଁ, ଭୋଜନାଳୟରେ ଭୋଜନ ମିଳେ, ଠିକ୍ ସେମିତି ଦୁଃଖାଳୟରେ କ'ଣ ମିଳିବ? ଦୁଃଖ ମିଳିବ। ଆମେ ସମସ୍ତେ ଚାହୁଁଛେ କ'ଣ? ସୁଖ ନା ନାହିଁ? ଆମେ ପଙ୍ଖା ତଳେ କାହିଁ ବସିଛେ? ଆମେ ତ ସେଠି ଦୂରେ ବସିଥାନ୍ତେ। ସୁଖ ମାନେ ଦେହ ଚାହୁଁଛି ଟିକେ ପବନ ବାଜୁ। ସମ୍ପୂର୍ଣ୍ଣ ଟ୍ରେନ୍ ଖାଲି ଥିବ, ତମେ ଝରକା ପାଖରେ କାହିଁ ବସିଛ? ଟ୍ରେନ୍ ତ ସମ୍ପୂର୍ଣ୍ଣ ଖାଲି ଅଛି, ବସ୍ ବି ସମ୍ପୂର୍ଣ୍ଣ ଖାଲି ଅଛି, ଆମେ ଝରକା ପାଖରେ କାହିଁ ବସୁଛେ? ନା ଆଖି ଦୃଶ୍ୟ ଦେଖିବ, ପବନ ଟିକେ ବାଜିବ ଦେହରେ, ସୁଖ ଚାହୁଁଛେ ନା ନାହିଁ? 10 ପ୍ରକାର ଥାଳିରେ ଥୁଆ ହେଇଥିବ, ଆମେ ଭଲ ଭଲ ଜିନିଷ ଆଗେ ଖାଇଦେବା। ଜିଭ ଚାହୁଁଛି ଟେଷ୍ଟ ଭଲ ଖାଇବା ପାଇଁ। ତ ପ୍ରତ୍ୟେକ ଇନ୍ଦ୍ରିୟ ସୁଖ ଚାହାନ୍ତି, କେହି ଦୁଃଖ ଚାହାନ୍ତିନି। କିନ୍ତୁ ଚାହାନ୍ତି କେଉଁଠି? ଯେଉଁଠି ଦୁଃଖର ଆଳୟ, ମାନେ ଘର ନା ନାହିଁ? ଏ ସଂସାର ଭିତରେ ଆମେ ସୁଖ ଖୋଜୁଛେ ନା ଆଉ, ଯେଉଁଟାକି ଇମ୍ପସିବଲ୍, ମିଳିବ ନାହିଁ। ତେଣୁ ସେ କହିଲେ କି ସଂସାର ହେଉଛି ଗୋଟେ ଅନ୍ଧା କୁଆ, ତା ଭିତରେ ଯେଉଁ ଗୃହସ୍ଥ ଜୀବନ ହେଉଛି ସମ୍ପୂର୍ଣ୍ଣ ଅନ୍ଧକୂପ। ହଁ, ଦେଖ, ବହୁତ ଲୋକ ଗୃହସ୍ଥ ଜୀବନଟାକୁ ବହୁତ ଆଦର କରନ୍ତି କି ଗୃହସ୍ଥ ଜୀବନରେ ଭଜନ କଲେ ତାଠୁ ଶ୍ରେଷ୍ଠ କିଛି ନାହିଁ। ଏଇଟା ସବୁଠୁ ଭଲ କଥା ଯେ ଗୃହସ୍ଥ ଜୀବନରେ ଭଜନ କରିପାରିଲେ ତ। ଆପଣ ଓଡ଼ିଆରେ କ'ଣ କହନ୍ତି? 5 ମନ 25 ପ୍ରକୃତି କହନ୍ତିନି? ତା ଅର୍ଥ କ'ଣ? ଘର ଭିତରେ 5 ଜଣ ଅଛନ୍ତି କି 10 ଜଣ ଅଛନ୍ତି, ତାର 25 ପ୍ରକାର ପ୍ରକୃତି। ମାନେ ମା କହିବ ଅଲଗା, ପୁଅ କହିବ ଅଲଗା, ଝିଅ ଚାହୁଁଥିବ ଅଲଗା, ହଁ, ସ୍ତ୍ରୀ ଚାହୁଁଥିବ ଅଲଗା, ପତି ଚାହୁଁଥିବ ଅଲଗା, ତା ଛୁଆ ଚାହୁଁଥିବ ଅଲଗା। ସେଠି କେଉଁଠି ହରି ଭଜନ କରିବ? ଗୋଟେ ଛାତ ତଳେ 7 ଭାଇ ରହୁଛନ୍ତି। ହଁ, ଜଣେ ଅଲେଖ ଦୀକ୍ଷା ନେଲାଣି, ଜଣେ ବୈଷ୍ଣବ ଦୀକ୍ଷା ନେଲାଣି, ଜଣେ ଆଉ ଗୋଟେ ଅଲଗା ଦୀକ୍ଷା ନେଲାଣି, ସେଠି କେମିତି ହରିଭଜନ ହେବ? ହେବ କି? ସମସ୍ତର ମନ ସମାନ ନାହିଁ, ସଂସ୍କାର ସମାନ ନାହିଁ, କେମିତି ହେବ? ତେଣୁ ଗୃହସ୍ଥ ଜୀବନରେ ହରିଭଜନ କରିପାରିଲେ ସବୁଠୁ ଉତ୍ତମ, କିନ୍ତୁ ହେଇପାରିଲେ ହେଲା ନା ନାହିଁ? ସାଧୁମାନେ ହେଉଛନ୍ତି କ'ଣ, ଏଇଟା ବାଇପାସ୍ରେ ଯାଉଛନ୍ତି, ମାନେ ଟ୍ରାଫିକ୍ ନାହିଁ, ସିଗ୍ନାଲ୍ ନାହିଁ, ହମ୍ପସ ନାହିଁ, ପୁରା ବାଇପାସ୍ ବାଇପାସ୍। କିନ୍ତୁ ଗୃହସ୍ଥ ଜୀବନ ହେଉଛି କ'ଣ, ଟାଉନ୍ ବଜାର ହେଇକି ଯିବା, ସେଠି ହମ୍ପସ ଆସିବ, ସିଗ୍ନାଲ୍ ଆସିବ, ଆକ୍ସିଡେଣ୍ଟ ହେଇପାରେ। ହଁ, ସେ ସାଧୁମାନଙ୍କ କିଛି ଅସୁବିଧା ନାହିଁ, ସେମାନେ ଜୀବନ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଲେ ତାଙ୍କର ହରିଭଜନ ଛଡ଼ା ଆଉ କିଛି ଅଲଗା କାମ ନାହିଁ। ତେଣୁ ସେଥିପାଇଁ ସେ କହିଲେ ଗୃହସ୍ଥ ଜୀବନ ହେଉଛି ଗୋଟେ ଅନ୍ଧକୂପ। କିନ୍ତୁ ଆମ ଭକ୍ତିବିନୋଦ ଠାକୁର କ'ଣ କହିଲେ? ଯେ ଗୃହେ, ହଁ ହଁ, ଯେଦିନ ଗୃହେ ଭଜନ ଦେଖି ଗୃହେ ତେ ଗୋଲୋକ ଭାଏ। ସେ ଆହୁରି ଉତ୍ତମ କଥା କହିଲେ କି ଯଦି ଗୃହସ୍ଥ ଜୀବନରେ ହରିଭଜନ ହେଇପାରୁଛି ତାହେଲେ ସେ ଗୋଲୋକ ସହିତ ସମାନ। ସେଥିପାଇଁ ପ୍ରଥମେ ମୁଁ କହିଲି କି ଯଦି ହରିଭଜନ ହେଇପାରୁଛି ତାହେଲେ ୱେଲ୍ ଆଣ୍ଡ ଗୁଡ୍। ହଁ, ଗୃହ ମେଧି ଗୋଟେ, ଗୃହସ୍ଥ ଆଶ୍ରମ ଗୋଟେ। ଗୃହସ୍ଥ ଆଶ୍ରମ ମାନେ କ'ଣ? ଯାହା ଭିତରେ ହରିଭଜନ ହେଉଛି। ଗୃହସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ବ୍ରହ୍ମଚର୍ଯ୍ୟ ଆଶ୍ରମ। ଆଶ୍ରମ ଶବ୍ଦ କାହିଁ କୁହାଯାଇଛି? ଆଶ୍ରମ ଆମେ କହୁଛେ ନା ଆଶ୍ରମରେ ଯିବା। ଆଶ୍ରମ ଶବ୍ଦର ଗୋଟେ ଅର୍ଥ ହେଉଛି ଆଶ୍ରମ, ଯେଉଁଠି ଶ୍ରମ ଶାନ୍ତି ଲାଭ କରେ ତାକୁ କହନ୍ତି ଆଶ୍ରମ। ଆପଣ ଦିନ ସାରା ବୁଲି ବୁଲିକି ଆସିଥିବେ, ତାପରେ ମନ୍ଦିର ଟିକେ ବସିଲେ ଶାନ୍ତି ଲାଗେ କି ନାହିଁ? ହଁ, ସେଥିପାଇଁ ତାର ନାଁ ହିଁ ହେଉଛି ଆଶ୍ରମ। ତ ପ୍ରତ୍ୟେକ ଆଶ୍ରମରେ ଯଦି ହରିଭଜନ ହେଇପାରୁଛି ତାହେଲେ ଭଲ। ଆଉ ସନ୍ନ୍ୟାସ ନେଇକି ତମେ ପଳେଇଗଲ ଜଙ୍ଗଲକୁ, କିନ୍ତୁ ହରିଭଜନ କରୁନ, ସେ ସନ୍ନ୍ୟାସ ନେଇକି କିଛି ଲାଭ ନାହିଁ। କିନ୍ତୁ ଗୃହସ୍ଥ ଜୀବନରେ ଯଦି ହରିଭଜନ ହେଉଛି ତାହେଲେ ସେ ଗୃହତେ ଗୋଲୋକ ଭାଇ। ତେଣୁ ପ୍ରହ୍ଲାଦ ମହାରାଜ ଯେଉଁ କହିଛନ୍ତି ଏଇଟା ହେଉଛି ଗୃହମେଧି ପାଇଁ, ଗୃହସ୍ଥ ଆଶ୍ରମ ପାଇଁ କୁହାହେଇନି। ଗୃହସ୍ଥ ଆଶ୍ରମ ଯଦି ହରିଭଜନ କରିପାରିଲେ ଭଲ କଥା। ତେଣୁ ସେ ତା ବାପାକୁ ଯେମିତି ଏଇ କଥା କହିଲେ, ତା ବାପା ରାଗିଗଲେ ଆଉ ହିରଣ୍ୟକଶିପୁ ଆଉ ସେ ସାଙ୍ଗେ ସାଙ୍ଗେ ଷଣ୍ଡ ଅମରକୁ କହିଲେ, ରେ ଏ କ'ଣ ସବୁ ଶିକ୍ଷା ଦେଇଛ, ଅସାର ଶିକ୍ଷା ଗୁଡ଼ାକ ମୋ ପୁଅକୁ, ତାଙ୍କୁ ଭଲସେ ରଖ, ଭଲସେ ଶିକ୍ଷା ଦେବ, ଏସବୁ ଭଗବାନଙ୍କ ଭଜନ କଥା ଯେମିତି ସେ ନ କହୁ। ହଁ, ତାକୁ ପଠେଇଦେଲେ। ପୁଣି କିଛି ଦିନ ପରେ ନାଇଁ ଷଣ୍ଡ ଅମରକୁ ତାକୁ ପଚାରିଲେ, କିରେ ପୁଅ, ତୁ ଏସବୁ କଥା କାହିଁକି କହୁଥିଲୁ ବାପା ପାଖରେ, ତୋତେ ଏସବୁ କିଏ ଶିଖେଇଛି? ଆମେ ତ ତୋତେ ଏସବୁ ଶିଖେଇନୁ। ସେଇଠୁ ସେ କହିଲେ, ଚୁମ୍ବକ ଯେମିତି ଲୁହାକୁ ଆକର୍ଷଣ କରେ, ମୋତେ ସେମିତି ଭଗବାନ କଥା ଆକର୍ଷଣ କରୁଛି। ଆଉ ମୁଁ କ'ଣ କରିବି, ମୋ ପାଟିରେ ଯାହା ପଶୁଛି ମୁଁ କହିଦେଉଛି ଆଉ କ'ଣ। ଆଉ ମୋତେ ବାପା ପଚାରିଲେ ଉତ୍ତମ ଶିକ୍ଷା କ'ଣ, ମୁଁ ୟା କହିଦେଲି ଆଉ କ'ଣ। ସେଇଠୁ ଏମାନେ କହିଲେ ମୋ ବେତ ଟିକେ ଆଣ, ଆକୁ ଶାସ୍ତି କରିବି। କାହିଁକି ନା ଚନ୍ଦନ ରୂପୀ, ଆରେ ଅସୁର ରୂପୀ ଚନ୍ଦନ ବନରେ କଣ୍ଟା ଗଛ ଜନ୍ମିଲାଣି। କାହାକୁ ସେ କହିଲେ? ପ୍ରହ୍ଲାଦକୁ କହିଲେ କି କଣ୍ଟା ଗଛ, ଆମେ ସବୁ ହେଉଛୁ ଚନ୍ଦନ। ବୁଝିଲେ, ଅସୁର ମାନେ ଚନ୍ଦନ, ପ୍ରହ୍ଲାଦ କୁଆଡ଼େ ହେଲାନି କଣ୍ଟା। ତେଣୁ ପୁଣି ତାକୁ ଶିକ୍ଷା ଦେଲେ। ପୁଣି ଶିକ୍ଷା ଦେଲା ପରେ କିଛି ଦିନ ପରେ ପୁଣି ତାକୁ ନେଇଗଲେ ବାପା ପାଖରେ। ବାପା ପୁଣି ବସେଇଲେ କୋଳରେ, ବସେଇକି ପୁଣି ପଚାରିଲେ, ଆରେ ପୁଅ କ'ଣ ଭଲ ଶିକ୍ଷା ଶିଖିଛୁ? ସେଇଠୁ ସେ ସମୟ ତ ବୁଲେଇ ବଙ୍କେଇ କହିଲେ, ଏବେ ସିଧା ସିଧା କହିଦେଲେ ନା ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ଇତି ନବଲକ୍ଷଣ। ସେ କହିଲେ ନଅ ପ୍ରକାର ଭକ୍ତି ଅଛି, ଏ ଯେ ସମର୍ପିତ ହେଇକି କରନ୍ତି, ତାଠୁ ଅଧିକ ଶିକ୍ଷା ଆଉ ଉତ୍ତମ ଶିକ୍ଷା ମୁଁ କିଛି ଜାଣିନି। ସେଠୁ ହିରଣ୍ୟକଶିପୁ ସାଙ୍ଗେ ସାଙ୍ଗେ ରାଗିଗଲେ ଆଉ ରାଗି ଯାଇକି ତାକୁ ସିଧା ତଳେ କଚାଡ଼ି ପକେଇଲେ। ଆଉ ପୁରା ସେ ତ ହିରଣ୍ୟକଶିପୁ ଦେଖିବାକୁ ଯେମିତି ତା ଭ୍ରୁକୁଟି ଟିକେ ବଙ୍କା ହେଇଗଲେ ଦେବତାମାନେ ଥର ଥର ହୁଅନ୍ତି, ସେ ଷଣ୍ଡ ଅମର ଖାଲି ଥର ଥର ହେଉଛନ୍ତି, କାଳେ ଆମକୁ ଶାସ୍ତି କରିବେ। ସେଠୁ ସେ ସାଙ୍ଗେ ସାଙ୍ଗେ କହିଦେଲେ, ନ ମତ ପ୍ରଣୀତମ ନ ପର ପ୍ରଣୀତମ ନୈସର୍ଗିକ ମତିରସ୍ୟ ରାଜନ, କି ଆମେ ତାକୁ ଏ ଶିକ୍ଷା ଦେଉନି କି ଅନ୍ୟ କିଏ ଆସିକି ତାକୁ ଯଦି ଶିକ୍ଷା ଦେଉଥିବ ସେମିତି ବି ନାହିଁ। ଆର ନୈସର୍ଗିକ ମତି ମାନେ ସ୍ୱାଭାବିକ ମତି ଅଛି ଆର, ଏ ଭଗବାନଙ୍କ କଥା ସ୍ୱାଭାବିକ କହୁଛି, ଆମେ ତାକୁ ଏସବୁ ଶିକ୍ଷା ଦେଉନି। ସେଠୁ ତା ବାପା ପଚାରିଲେ, କିରେ ଗୁରୁମାନେ ତୋତେ ଶିକ୍ଷା ଦେଉନି, ତୁ ଏସବୁ ଶିକ୍ଷା କେଉଁଠୁ ପାଉଛୁ? ସେଠୁ ସେ ଆଉ ଗୋଟେ ଭଲ କଥା କହିଲେ କି ସଂସାର ଲୋକମାନେ ଚର୍ବିତ ଚର୍ବଣମ ମାନେ ଚୋବଉଥିବା ଜିନିଷକୁ ଚୋବଉଛନ୍ତି। ଯେମିତି ଗାଈ କ'ଣ କରନ୍ତି, ପାକଳନ୍ତିନି ବସିକି ଖାଇଥିବା ଜିନିଷକୁ ପୁଣି ପାଟିରେ ଆଣି ଖାଉଥିବେ। ସଂସାର ଲୋକ କ'ଣ କରନ୍ତି, ଯାହା ସବୁ ପ୍ରାରବ୍ଧରେ ଅଛି ସେଇଟା ଭୋଗ ହେଉଛି, ପୁଣି ବର୍ତ୍ତମାନ କରୁଛି ସେଇଟା ପୁଣି ପରେ ଭୋଗ ହେବ। ଆକୁ କୁହନ୍ତି ଚର୍ବିତ ଚର୍ବଣମ। ଯାହା କରିଛି ସେଇଟା ଭୋଗ ହେଉଛି, ପୁଣି ଯାହା କରିବ ପୁଣି ଭୋଗ ହେବ, ଏମିତି ଚାଲୁଥିବ। ତେଣୁ ଏମାନଙ୍କ ସଙ୍ଗ କଲେ ଆମକୁ ଭଲ ଶିକ୍ଷା ମିଳିବ। ତାହେଲେ କାହା ସଙ୍ଗରେ ମୁଁ ଏସବୁ ଶିକ୍ଷା ପାଇଛି ନା ମହତ୍ ପାଦରଜ ଅଭିଷେକମ, ଯେମାନେ ମହତ୍ ପୁରୁଷ ମାନେ ଗୁରୁବର୍ଗ ଅଛନ୍ତି, ସାଧୁମାନେ ଅଛନ୍ତି, ସେମାନଙ୍କର ସଙ୍ଗରେ ରହିଲେ ହିଁ ଏ ଶିକ୍ଷା ଲାଭ ହେଇପାରେ। ତ ପ୍ରହ୍ଲାଦ କେଉଁଠୁ ପାଇଲେ ଶିକ୍ଷା? ତାର ତ ଗୁରୁ ହେଉଛି ଷଣ୍ଡ ଅମରକ। ସେ ଏ ଯେଉଁ କହିଲେ ମହତ୍ ପାଦରଜ ଅଭିଷେକମ, ସେ କେଉଁଠୁ ପାଇଥିଲେ ଶିକ୍ଷା? ସେ ପାଇଥିଲେ ଯେତେବେଳେ ତା ବାପା ଯାଇଥିଲେ ତପସ୍ୟା କରିବା ପାଇଁ, ସେ ସମୟରେ ତା ମା ଏକୁଟିଆ ଥିଲେ ଘରେ। ସେ ସମୟରେ କୟାଧୁ, ତାଙ୍କ ମା ନାଁ ହେଉଛି କୟାଧୁ, କୟାଧୁଙ୍କ କୋଳରେ ସେ ଥିଲେ କିଏ? ପ୍ରହ୍ଲାଦ ମହାରାଜ। ସେ ସମୟରେ ଇନ୍ଦ୍ର କ'ଣ କରିଛନ୍ତି ନା ତାଙ୍କୁ ବଲା ଜବରଦସ୍ତି ନେଇକି ଯାଉଛନ୍ତି ସ୍ୱର୍ଗରେ, କି ପ୍ରହ୍ଲାଦ ଯେତେବେଳେ ଜନ୍ମ ହେବ ତାକୁ ମାରିଦେବି, ତାପରେ ସ୍ତ୍ରୀକୁ ଛାଡ଼ିଦେବି। ଯେତେବେଳେ ସେ ତାକୁ ଜବରଦସ୍ତି ନେଇଯାଉଛନ୍ତି, ସେଇ ସମୟରେ ବାଟରେ ଦେଖାହେଲେ କିଏ? ନାରଦ ମହର୍ଷି। ସେ ତାଙ୍କୁ କହିଲେ, ଆକୁ କୁଆଡ଼େ ନେଇଯାଉଛ ତମେ? ନା ଆକୁ ନେଇଯିବି, ଏ ହିରଣ୍ୟକଶିପୁ ଯେମିତି ହଇରାଣ କରୁଛି, ତା ପୁଅ ଜନ୍ମ ହେଲେ ସେ ପୁଣି ହଇରାଣ କରିବ, ସେଥିପାଇଁ ଆକୁ ଜନ୍ମ ହେଲେ ମାରିଦେବୁ, ତାପରେ ଏ ସ୍ତ୍ରୀକୁ ଛାଡ଼ିଦେବୁ। ସେ ସମୟରେ ନାରଦ କହିଲେ, ଏ ଯେଉଁ ଜନ୍ମ ହେବ ସେ ହେଉଛି ଭଗବାନଙ୍କ ପରମ ଭକ୍ତ, ତାଙ୍କୁ ତୁମର ମାରିବାର ଶକ୍ତି ନାହିଁ, ସେଥିପାଇଁ କିଛି ଭୟ କରିବା ଦରକାର ନାହିଁ, ତୁମେ ନିଶ୍ଚିନ୍ତ ହେଇକି ଯାଅ। ତେଣୁ ସେଇ ସମୟରେ ଇନ୍ଦ୍ର କ'ଣ କଲେ, କୟାଧୁ ମାଙ୍କର ପରିକ୍ରମା କଲେ ଏବଂ ତାକୁ ଛାଡ଼ିଦେଲେ। ତ ନାରଦ ମହର୍ଷି ତାଙ୍କୁ ନେଇଯାଇଥିଲେ ତାଙ୍କର ଆଶ୍ରମରେ କୟାଧୁ ମାଙ୍କୁ।
ଆଉ ତାଙ୍କୁ ସେଠି ଦେଖରେଖ ରଖିଥିଲେ ଏବଂ ସେଇ ସମୟରେ ସେ ଭାଗବତ ଶିକ୍ଷା କୟାଦୁମାକୁ ଶିଖଉଥିଲେ। ସେ ସମୟରେ ତାଙ୍କ ଦୃଷ୍ଟି ଥିଲା କାହା ଉପରେ? ପ୍ରହ୍ଲାଦ ଉପରେ। ସେଥିପାଇଁ କୁହାଯାଇଛି, ଭ୍ରମିତେ ଭ୍ରମିତେ ଯଦି ସାଧୁ ସଙ୍ଗ হয়, ପୁନରାୟ ଗୁପ୍ତ ନିତ୍ୟ ଧର୍ମେର ଉଦୟ। ସଂସାର ଭିତରେ ଭ୍ରମଣ କରୁ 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 ଯଦି ସାଧୁ ସଙ୍ଗ ହେବ, ତାହେଲେ ହିଁ ଆମର ମଙ୍ଗଳ ହେବ ନା ନାହିଁ? ସଂସାର ସେଦିନ ଆମେ ଶୁଣୁଥିଲେ, ସଂସାରରେ ମନୁଷ୍ୟ ଜୀବନ ହେଉଛି ବହୁତ ଦୁର୍ଲଭ। ତା ଭିତରେ ମୁମୁକ୍ଷୁତ୍ୱମ, ମନୁଷ୍ୟତ୍ୱମ, ମୁମୁକ୍ଷୁତ୍ୱମ। ହଁ, ଭଗବାନ ଆଡ଼କୁ ମନ ଯିବା ସେଇଟା ଆହୁରି ଦୁର୍ଲଭ। ଆଉ ତୃତୀୟ ବସ୍ତୁ କୁହାଯାଇଥିଲା ସଦ୍ଗୁରୁ ପ୍ରାପ୍ତି, ମାନେ ଜଣେ ସାଧୁ ପୁରୁଷକୁ ମିଳିବା, ସଦ୍ଗୁରୁ ମିଳିବା ଏଇଟା ବହୁତ କଠିନ। ତ ପ୍ରହ୍ଲାଦ ମହାରାଜଙ୍କ ସୁକୃତି ଥିଲା, ତେଣୁ ତାଙ୍କୁ ନାରଦ ମହର୍ଷିର ସଙ୍ଗ ମିଳିଲା। ମାତୃଗର୍ଭରେ ଥାଇକି ସେ ଭାଗବତ ଶିକ୍ଷା ଲାଭ କଲେ। ତେଣୁ ପ୍ରହ୍ଲାଦ ମହାରାଜ ଏଇ କଥା କହିଲେ କି ଯେପର୍ଯ୍ୟନ୍ତ ମହାପୁରୁଷମାନଙ୍କର ପାଦର ଧୂଳି ମୁଣ୍ଡରେ ନ ଆଉଁସିଲେ ସେ ପର୍ଯ୍ୟନ୍ତ ଭକ୍ତି ମିଳେ। ଭକ୍ତ ପଦ ଧୂଳିଆର ଭକ୍ତ ପଦ ଜଳ, ଭକ୍ତ ଭୁକ୍ତ ଶେଷ ଏଇ ତିନି ସାଧନେର ବଳ। ଧର ଆମର ହରିଭଜନରେ ମନ ଲାଗୁନାହିଁ, ତାହେଲେ ତିନିଟା ଉପାୟ ଅଛି। କ'ଣ? ଭକ୍ତ ପଦ ଧୂଳି, ଭକ୍ତ ପଦ ଜଳ, ଭକ୍ତ ଭୁକ୍ତ ଶେଷ। ଭକ୍ତ ଭୁକ୍ତ ଶେଷ ମାନେ କ'ଣ? ତାଙ୍କର ଉଚ୍ଛିଷ୍ଟ। ଭକ୍ତମାନଙ୍କର ପଦଧୂଳି ମୁଣ୍ଡରେ ଆଉଁସିବା, ଭକ୍ତମାନଙ୍କ ପଦ ଜଳ ପାନ କରିବା, ଆଉ ଭକ୍ତମାନଙ୍କ ଭୁକ୍ତ ଶେଷ ସେଟାକୁ ଗ୍ରହଣ କରିବା। ଆମର କାଳିଦାସ କରିକି ଜଣେ ଥିଲେ ଭକ୍ତ ମହାପ୍ରଭୁ ସମୟରେ, ସେ ସଦାବେଳେ କ'ଣ କରନ୍ତି? ବୈଷ୍ଣବମାନଙ୍କ ଉଚ୍ଛିଷ୍ଟ ଖାଆନ୍ତି। ଆପଣ ଖାଇକି ଯଦି ଫୋପାଡ଼ି ଦେବେ, ସେଟାକୁ ସେ ଆଣି ଗୋଟିକି ଖାଇଦେବେ, ସେ ଯାହା ଖାଆନ୍ତୁ ଆପଣ। ଆଉ ଯଦି କିଛି ନଥିବ ଖାଦ୍ୟ, ତାହେଲେ ସେ କ'ଣ କରନ୍ତି? ନିଜେ ଆଣିକି ଦେବେ, ତମେ ଖାଇବ, ସେଟାକୁ ଫୋପାଡ଼ିବେ, ସେଟାକୁ ଆଣି ସେ ଗ୍ରହଣ କରନ୍ତି। ତ ତାଙ୍କର ନିଷ୍ଠା ଥିଲା ଭକ୍ତ ଭୁକ୍ତ ଶେଷ ପ୍ରତି। ହଁ, ତେଣୁ ମହାପୁରୁଷମାନେ ଲେଖିଛନ୍ତି ଏଇଟା କି ଭକ୍ତ ପଦ ଧୂଳିଆର ଭକ୍ତ ପଦ ଜଳ, ଭକ୍ତ ଭୁକ୍ତ ଶେଷ ଏଇ ତିନି ସାଧନାର ବଳ। ତେଣୁ ପ୍ରହ୍ଲାଦ ମହାରାଜ ଏଇ କଥା କହିଲେ କି ମହତ୍ପାଦର ଯେଉଁ ଅଭିଷେକମ, ଯେପର୍ଯ୍ୟନ୍ତ ମହାପୁରୁଷମାନଙ୍କର ଚରଣ ଧୂଳି ମୁଣ୍ଡରେ ନ ଆସିଲେ ହରିଭକ୍ତି ମିଳେ। ସ୍ୱୟଂ ବ୍ରହ୍ମା ମଧ୍ୟ କହିଲେ ନା ନାହିଁ, ଯେତେବେଳେ ଗୋପୀମାନଙ୍କ ଚରିତ୍ର ଉଦ୍ଧବଙ୍କ କଥା ଯେଉଁ ଅଛି, ସେ ସମୟ ବ୍ରହ୍ମା ମଧ୍ୟ କହିଲେ ଯଦି ଏଇ ବୃନ୍ଦାବନ ଭିତରେ ଯଦି ଘାସର ଜନ୍ମ ମିଳନ୍ତା, ତାହେଲେ ଗୋପୀମାନେ ମୋ ମୁଣ୍ଡ ଉପରେ ଚାଲିକି ଯାଆନ୍ତେ, ମୋ ଜୀବନ ଧନ୍ୟ ହେଇଯାଆନ୍ତା। ଉଦ୍ଧବ ମଧ୍ୟ ସେଇ ପ୍ରାର୍ଥନା କଲେ, ହଁ, କି ଗୋପୀମାନଙ୍କ ପାଦଧୂଳି ମୋ ମୁଣ୍ଡରେ ଲାଗୁ। ତ ତେଣୁ ଯେତେବେଳେ ବି ଆମେ ସାଧୁମାନଙ୍କୁ ମହାପୁରୁଷମାନଙ୍କୁ ମୁଣ୍ଡିଆ ମାରୁଛେ, ସେ ସମୟରେ ଆଣ୍ଠେଇକି ମୁଣ୍ଡିଆ ମାରନ୍ତି। ହଁ, ଏ ଯେମିତି ହାତ ଧରିକି ମୁଣ୍ଡିଆ ମାରନ୍ତି, ଆଜିକାଲି ଯେଉଁ ଫ୍ୟାସନ୍ ହେଇଗଲାଣି, ଆଣ୍ଠେଇକି ଅଣ୍ଟାଟାକୁ ନଇକି ଭଗବାନଙ୍କୁ ମୁଣ୍ଡିଆ ମାରୁ ଯେମିତି ଆମେ ମାରୁଛେ, ସେମିତି ସାଧୁମାନଙ୍କୁ ସେମିତି ମୁଣ୍ଡିଆ ମାରନ୍ତି। ତା ଦ୍ୱାରା କ'ଣ ହେବ? ମୁଣ୍ଡଟା ପାଦରେ ବାଜିବ, ସେ ପାଦ ଧୂଳି ଆମ ମୁଣ୍ଡରେ ଲାଗିବ। ତେଣୁ ଏ କଥା ଯେତେବେଳେ ସେ କହିଲେ, ହିରଣ୍ୟକଶିପୁ ରାଗିଗଲେ ଏବଂ କହିଲେ ସର୍ବ ଉପାୟ ହନ୍ତବ୍ୟ, ମାରିବାର ଯେତେ ଉପାୟ ସେ ପିଲାଟାକୁ ମାରିଦିଅ। କାହିଁକି? ଏ ବିଷ୍ଣୁ ହିଁ ମୋ ପୁଅ ରୂପରେ ଆସିଛି। ବିଷ୍ଣୁଙ୍କର ତ ମୁଁ କିଛି କରିପାରିଲିନି, ବିଷ୍ଣୁଙ୍କୁ ବିରୋଧ କଲି, ତେଣୁ ସେଇ ମୋ ପୁଅ ରୂପରେ ଆସିଛି। ତେଣୁ ଶରୀର ଭିତରେ ଯଦି କୌଣସି ରୋଗ ହୁଏ, ଧର ହାତରେ କୌଣସି ରୋଗ ହୋଇଛି, ସେ ହାତକୁ କାଟିଦେଲେ ବାକି ଯେଉଁ ଅଙ୍ଗ ଅଛି ଏଇଟା ଶୁଖି ରହିବ। ତେଣୁ ଏ ପିଲାଟାକୁ ସର୍ବ ଉପାୟ ହନ୍ତବ୍ୟ, ମାରିବାର ଯେତେ ଉପାୟ ତାକୁ ମାରିଦିଅ। ତେଣୁ ପ୍ରହ୍ଲାଦକୁ ମାରିବା ପାଇଁ ଭାଗବତ ସବୁ ଲେଖା ହେଇଛି, ବରଫ ଭିତରେ ପକାଇଦେଲେ, ସମୁଦ୍ର ଭିତରେ ବୁଡ଼େଇ ଦେଲେ, ଅଗ୍ନିରେ ବସେଇ ଦେଲେ, ବିଷ ଖୋଇଦେଲେ, ଯେତେ ମାରିବାର ଉପାୟ ଅଛି ସବୁ ପ୍ରୟୋଗ କରାଗଲା। କିନ୍ତୁ ଭାଗବତରେ କୁହାହେଇଛି, ଯାହାକୁ ରଖିବେ ଅନନ୍ତ କି କରିବ ବଳବନ୍ତ। ଯେହେତୁ ପ୍ରହ୍ଲାଦ ହେଉଛନ୍ତି ଶରଣାଗତ, ସେଦିନ ଆମେ ଶୁଣୁଥିଲେ ଶରଣାଗତ କଥା, ଷଡ଼ଙ୍ଗ ଶରଣାଗତି ହେଇବେ ଯାହାର, ତାହାର ପ୍ରାର୍ଥନା ଶୁନେ ଶ୍ରୀନନ୍ଦ କୁମାର। ପ୍ରହ୍ଲାଦ ମହାରାଜକୁ ଦେଖ ତମେ କେତେ ମାନେ ନିର୍ଭୀକ, 5 ବର୍ଷ ପିଲା, ତମକୁ ଯଦି ପାହାଡ଼ରୁ ଫୋପାଡ଼ି ଦିଆଯାଉ ତମେ ପଳେଇବ ନା ନାଇଁ ଦୌଡ଼ିକି? ଆମକୁ ଯଦି କଣେ ହାତ ବି ଉଠେଇଲେ ଆମେ ତା ହାତ ଧରି ପକାଉଛେ ନା ନାଇଁ? ତାକୁ ପାହାଡ଼ ତଳୁ ଫୋପାଡ଼ି ଦେଉଛନ୍ତି, ସେ ସେମିତି ଠିଆ ହେଇଛି, ମାନେ ଭୟରେ ପଳେଇ ଯାଉନି ସେ, ଭଗବାନ ତାକୁ ତୋଳି ନେଉଛନ୍ତି ହାତରେ। ତାକୁ ନିଆଁରେ ବସେଇ ଦିଏ, ଆମକୁ ନିଆଁ ବସେଇ ଆମେ ଦୌଡ଼ିକି ଉଠିକି ପଳେଇ ଆସିବା ନା ନାଇଁ? ସେ ନିଆଁରେ ବସିଛନ୍ତି, ନିଆଁ ଥଣ୍ଡା ହେଇଗଲା, ଶୀତଳ ହେଇଗଲା, ମାନେ ସେ ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ନିର୍ଭର ଅଛି।
ସେଥିପାଇଁ ଲେଖା ହେଇଛି ନା, ଗୋଟେ ପଦ ଅଛି, ନିଜ ବଳ ପ୍ରତି ଚେଷ୍ଟା ଛାଡ଼ିଆ ତୁମାର ଇଚ୍ଛା ଆସି ନିର୍ଭୟ କରିଆ। ସେତିକି ତ? ହଉ, ସମୟ ଆମ ପାଖରେ ନାହିଁ ବେଶୀ। ତେଣୁ ଆଜି ହେଉଛି ନୃସିଂହ ଭଗବାନଙ୍କର ଆବିର୍ଭାବ ତିଥି। ଯାହା ହଉ, ଆମର ବହୁତ ବଡ଼ ସୌଭାଗ୍ୟ ଯେ ଆମେ ରାଧା ମାଧବଙ୍କ ସମ୍ମୁଖରେ ଭଗବାନ ନୃସିଂହଙ୍କର ଯାହା ଅଳ୍ପ ବହୁତ କଥା ଶ୍ରବଣ କରିବାକୁ ସୌଭାଗ୍ୟ ମିଳିଲା। ଏବଂ ବର୍ତ୍ତମାନ ଆରତି ହେବ ନା? ବର୍ତ୍ତମାନ ଆରତି ହେବ, ସମସ୍ତେ ଆରତି ଦର୍ଶନ କରିବେ।